ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧ ଦିବସ କର୍ମପୀଠ ସତ୍ୟବାଦୀରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ପ୍ରଭାତରୁ ପଞ୍ଚସଖାପୀଠ ସଫେଇ ସହିତ ଦୀପ ଧୂପ ପୁଷ୍ପ ଦିଆଯାଇଥିବା ଜଣାପଡ଼ିଛି। କାଧୁଅ ଦରିଦ୍ର ନାରାୟଣ ସେବା ସିଂହ ସିଂହଦ୍ୱାର ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଶେଷ ନିଶ୍ୱାସ ସ୍ଥଳୀ ଓ ସମାଧି ପୀଠ ସ୍ଥାନଗୁଡ଼ିକରେ ପୁଷ୍ପାର୍ଘ୍ୟପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶେଷରେ କେତେକ ଝରରେ ଗୋପବନ୍ଧୁ ଦାସଙ୍କ ଅମର ଆତ୍ମା ପ୍ରତି ତିଳ ଅର୍ପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ଭାରତ ବିକାଶ ପରିଷଦ, ପତଞ୍ଜଳି ଯୋଗ ପରିବାର, ଉତ୍କଳମଣି ଗୋପବନ୍ଧୁ ମିଶନ, ସେବା ବାଳିକା ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଓ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ, ଯୋଗ ଶିକ୍ଷକ ସୁଭାଷ ଚନ୍ଦ୍ର ମିଶ୍ର, ଭଗବାନ ପାଲ, ରାଜକିଶୋର ମହାପାତ୍ର, ନବଘନ ଶତପଥୀ, ବିଷ୍ଣୁ ମହାରଣା, ବିଜୟ କୁମାର ପରିଡ଼ା, ସୁଶାନ୍ତ ରଥ, ଶାଶ୍ୱତ ଦାସ, କାହ୍ନୁ ପାତ୍ର, ବସନ୍ତ କୁମାର ସ୍ୱାଇଁ, ମୃତ୍ୟୁଞ୍ଜୟ ମହାପାତ୍ର, ସୌଦାମିନୀ ନାୟକ, ଉମାକାନ୍ତ ମିଶ୍ର, ଗୀତା ବେହେରା, ରିଙ୍କୁ ଦଳାଇ, ସୋମାନି ମହାପାତ୍ର, ପୂର୍ଣ୍ଣାନନ୍ଦ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଭାରତ ବିକାଶ ପରିଷଦର ପ୍ରାନ୍ତୀୟ ସଂସ୍କାର ସଚିବ ସତ୍ୟବାଦୀ ଦାସ ସଂଯୋଜନା କରିଥିଲେ। ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।